ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ଆସନ୍ତାକାଲିଠାରୁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଛତ୍ରପୁର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ କୃଷ୍ଣ ଓ ଦୁର୍ୟୋଧନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ଗଞ୍ଜାମ ପୋଲିସ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କ ବିସ୍ଫୋରକ ବୟାନ ପରେ ଏବେ ରାଜନୈତିକ ବାତାବରଣ ଉଷ୍ଣ ହୋଇଯାଇଛି। ବୟାନରେ ଅଭିଯୁକ୍ତମାନେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିବାରୁ ମାମଲା ସମ୍ବେଦନଶୀଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତେବେ ଶକ୍ତିଧର, ଆସନ୍ତାକାଲିଠାରୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ରୁକ୍ମିଣୀ, ନିଶ୍ଚିତ ଭାବେ ଗିରଫ ହେବା ପରେ ଦୁଇ ଅଭିଯୁକ୍ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ କୃଷ୍ଣ ନାୟକ ସମ୍ପୃକ୍ତ ଅଛନ୍ତି ଏ ଭିତରେ। ତ ଉତ୍ତରାଖଣ୍ଡରୁ ଏମାନେ ଯେତେବେଳେ ଧରା ଗିରଫ କଲା ପୋଲିସ, ଏମାନଙ୍କ ଠାରୁ ଯାହା ତଥ୍ୟ ମିଳିଥିଲା ଜେରା ସମୟରେ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଯୋଉ ବିଜେପି ନେତା ଗୋଲକ ମହାପାତ୍ର, ଯିଏକି ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଛନ୍ତି ବିଜେପିର, ତାଙ୍କ ସହିତ ଯୋଉ କଥାବାର୍ତ୍ତା ହେବାର ଯୋଉ କଲ୍ ଡିଟେଲ୍ସ ମଧ୍ୟ ଜାରି ହେଇଛି, ସେଥିରୁ ସ୍ପଷ୍ଟ ହଉଛି ଯେ ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ, ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ ଏପରିକି ପ୍ରାୟ 26ରୁ 27 ଥର କୃଷ୍ଣ ନାୟକ ଆଉ ଗୋଲକ ମହାପାତ୍ରଙ୍କ ଭିତରେ ଆଲୋଚନା ବାର୍ତ୍ତାଳାପ ମଧ୍ୟ ହେଇଛି, ଯାହା ବର୍ତ୍ତମାନ ସନ୍ଦେହ ଅଧିକ ଘନୀଭୂତ ହେଇଛି। ଯୋଉ ପଲିଟିକାଲ ଲିଙ୍କ କଥା କୁହାଯାଉଥିଲା, ଆଉ ଯେହେତୁ ଆସନ୍ତାକାଲି ରିମାଣ୍ଡ ନେବେ ଆଉ ଛତ୍ରପୁର ଏସଡିଏମ୍ ଏଥିପାଇଁ ପୋଲିସକୁ ଅନୁମତି ମଧ୍ୟ ଦେଇଛନ୍ତି। ଆସନ୍ତାକାଲି ଉଭୟଙ୍କୁ ଜେଲରୁ ଅଣାଯିବ, ରିମାଣ୍ଡ 7 ଦିନ ପାଇଁ ରିମାଣ୍ଡରେ ଅଣାଯିବ। 6 ତାରିଖ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ରହିବେ ଏବଂ ଜେରା କରିବ ପୋଲିସ ବିଭିନ୍ନ ଦିଗକୁ ନେଇକି।
ନିଶ୍ଚୟ ଭାବେ ଶକ୍ତିଧର, ଆସନ୍ତାକାଲିଠାରୁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ, ତେବେ ଜେରାର ଦିଗ କଣ କଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯୋଉ ଷଡଯନ୍ତ୍ର ରେ କେବଳ କୃଷ୍ଣ ନାୟକ ଥିଲେ ଅଥବା ଆଉ କିଏ ଅଛନ୍ତି ୟା ପଛରେ ହାତରେ ଆଉ କାହାର ହାତ ଅଛି, ଏ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କୁହାଯାଉଥିବା କଥା କହୁଛି ସେଇଟା, କିମ୍ବା ଛାତ୍ର ଯୋଉ କଲେଜ ଇଲେକ୍ସନକୁ ନେଇକି ଗଣ୍ଡଗୋଳ ହେଇଥିଲା ସେଇଥିରୁ ସୂତ୍ରପାତ ହେଇଥିଲା ଲକ୍ଷ୍ମୀ ଦତ୍ତଙ୍କର ହତ୍ୟାକାଣ୍ଡ, ଆଉ ଅଥବା ପଲିଟିକାଲ ଲିଙ୍କ, ଯେହେତୁ ପୂର୍ବରୁ ସିପିଆଇ ରେ ଥିଲେ କୃଷ୍ଣ ନାୟକ ଏବଂ ପରେ ବିଜେପିରେ ସାମିଲ ହେଇଥିଲେ, ମିଶ୍ରଣ ପର୍ବରେ ସାମିଲ ହେଇଥିଲେ, ତ ପଲିଟିକାଲ ଲିଙ୍କ କିଛି ଅଛି ନା ନାହିଁ? ଆଉ ୟା ପଛରେ ଯେହେତୁ ଅନେକ କଥା ମଧ୍ୟ ଆଗକୁ ବାହାରିବାର ସମ୍ଭାବନା ମଧ୍ୟ ଅଛି, ଅନ୍ୟମାନଙ୍କର କଥା ଆଉ ଏମାନଙ୍କର କଥା ଭିତରେ ତାଳମେଳ ରହୁଛି ନ ରହୁଛି, କାହିଁକି ଯୋଉମାନେ ପୂର୍ବରୁ ଯୋଉ 15 ଜଣ ଗିରଫ ହେଇଛନ୍ତି ଏଇ ହତ୍ୟାକାଣ୍ଡ ଘଟଣାରେ ସେମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ତ ନିହାତି ଭାବେ ଅନେକ ଗୁଡ଼ିଏ ଦିଗ ରହିଛି ଏ ଯୋଉ ହତ୍ୟାକାଣ୍ଡ ପଛରେ ଆଉ ଯୋଉ ପଲିଟିକାଲ ଲିଙ୍କକୁ ନେଇକି, ଏସବୁ ଦିଗକୁ ନେଇକରି ନିଶ୍ଚିତ ଭାବେ ପୋଲିସ ଜେରା କରିବ। କାରଣ ପୂର୍ବରୁ ଯୋଉ 15 ଜଣ ଗିରଫ ହେଇଥିଲେ ସେମାନଙ୍କ ଭିତରୁ ବିଭିନ୍ନ ପର୍ଯ୍ୟାୟରେ 4-4 ଦିନ ଆଣିକି ସେମାନଙ୍କୁ ଜେରା କରିଥିଲା ପୋଲିସ। ବର୍ତ୍ତମାନ ସେମାନଙ୍କଠାରୁ ମଧ୍ୟ ଅନେକ ତଥ୍ୟ ବାହାରିଥିଲା। ତ ବର୍ତ୍ତମାନ ଯେତେବେଳେ କୃଷ୍ଣ ନାୟକ ଏବଂ ଦୁର୍ୟୋଧନ ରେଡ୍ଡି ବା ପିତୁକୁ ଆଣିକି ଜେରା କରିବ, ସେ ଭିତରେ ଆବଶ୍ୟକ ସ୍ଥଳେ ଅନ୍ୟମାନଙ୍କୁ ମଧ୍ୟ ଆଣିକି ମୁହାଁମୁହିଁ ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। ରୁକ୍ମିଣୀ।
ନିଶ୍ଚୟ ଭାବେ ଶକ୍ତିଧର, ପୂର୍ବ ଶତ୍ରୁତା ଏବଂ ପଲିଟିକାଲ ଲିଙ୍କକୁ ନେଇ ଏହି ଦିଗକୁ ନେଇ, ଏସବୁ ଦିଗକୁ ନେଇ ଜେରା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲିଠାରୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ, କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଏପଟେ ଲକ୍ଷ୍ମୀକାନ୍ତ ପ୍ରଧାନ ମର୍ଡର କେସ୍ରେ ଗିରଫ ଅଭିଯୁକ୍ତ କୃଷ୍ଣ ନାୟକଙ୍କ କଲ୍ ଡିଟେଲ୍ସକୁ ନେଇ ଚର୍ଚ୍ଚା। ତାଙ୍କ ମୋବାଇଲରୁ ନିର୍ଦ୍ଦିଷ୍ଟ ନମ୍ବରକୁ ବାରମ୍ବାର କଲ୍ ହୋଇଥିବା ନେଇ ଏକ ଡକ୍ୟୁମେଣ୍ଟ ଲାଗିଛି ଗଣମାଧ୍ୟମ ହାତରେ। ପୁଣି ଥରେ କହି ରଖୁଛୁ, ତାଙ୍କ ମୋବାଇଲରୁ ନିର୍ଦ୍ଦିଷ୍ଟ ନମ୍ବରକୁ ବାରମ୍ବାର କଲ୍ ହୋଇଥିବା ନେଇ ଏକ ଡକ୍ୟୁମେଣ୍ଟ ଲାଗିଛି ଗଣମାଧ୍ୟମ ହାତରେ। 7059035221 ନମ୍ବରରୁ 9437012930 ନମ୍ବରକୁ ସେପ୍ଟେମ୍ବର 30ରୁ ଅକ୍ଟୋବର 22 ମଧ୍ୟରେ ଏକାଧିକ ଥର କଲ୍ ହୋଇଛି। 9437012930 ନମ୍ବର ହେଉଛି ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କର। ତାଙ୍କ ନାଁରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ବି ହୋଇଛି। ସେହିଭଳି 59035221 ନମ୍ବର କୃଷ୍ଣ ଉତ୍ତରାଖଣ୍ଡରେ ବ୍ୟବହାର କରୁଥିବା ଡକ୍ୟୁମେଣ୍ଟରେ ଦର୍ଶାଯାଇଛି। ଏହି ଡକ୍ୟୁମେଣ୍ଟରେ କଲ୍ ଲୋକେସନ ବି ଉଲ୍ଲେଖ ରହିଛି। ସେପ୍ଟେମ୍ବର 30ରୁ ଅକ୍ଟୋବର 22 ପର୍ଯ୍ୟନ୍ତ କୃଷ୍ଣ ନାୟକଙ୍କ ଫୋନ୍ ଲୋକେସନ ଉତ୍ତରାଖଣ୍ଡର ଡେରାଡୁନ ଉଲ୍ଲେଖ ରହିଛି। କୃଷ୍ଣ ନାୟକ ଓ ଦୁର୍ୟୋଧନ ରେଡ୍ଡୀଙ୍କୁ ପୋଲିସ ଉତ୍ତରାଖଣ୍ଡରୁ ଗିରଫ କରିଥିଲା। ଗିରଫ ପରେ ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଗୋଲକ ମହାପାତ୍ରଙ୍କ କହିବା ଅନୁସାରେ ସେମାନେ ଡେରାଡୁନ ଯାଇ ଗେଷ୍ଟ ହାଉସରେ ଥିଲେ ବୋଲି କହିଥିଲେ କୃଷ୍ଣ ନାୟକ ଓ ଦୁର୍ୟୋଧନ। ତେବେ ଏହି କଲ୍ ଡିଟେଲ୍ସର ସତ୍ୟତା ନେଇ ସରକାରୀ ସ୍ତରରେ କେହି କିଛି ସ୍ପଷ୍ଟ କରିନାହାନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ତାଙ୍କ ନାଁ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ। କହିଛନ୍ତି ଯେ ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଉଛି, ବିଜେପିକୁ ବଦନାମ କରିବା ପାଇଁ ହେଉଛି ଚକ୍ରାନ୍ତ। ସବୁ ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି ଗୋଲକ ମହାପାତ୍ର। ଘଟଣାର ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଯାଉ ବୋଲି କହିଛନ୍ତି ଗୋଲକ ମହାପାତ୍ର। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦଳର ନେତାଙ୍କ ସହ କଥାବାର୍ତ୍ତାରେ କିଛି ଅସୁବିଧା ନାହିଁ, ପୋଲିସ ଅନୁସନ୍ଧାନ କରୁ, ତାପରେ ସତ୍ୟ ପଦାକୁ ଆସିବ। ଦୁଇ ଅଭିଯୁକ୍ତଙ୍କଠାରୁ ସଂଗ୍ରହ ହୋଇଥିବା ପ୍ରମାଣକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଉଛି ଏବଂ ପୋଲିସ ତା କାମ କରିବ କହିଛି ବିଜେଡି।
ଗଞ୍ଜାମ ଜିଲ୍ଲାପାଳଙ୍କର, ଗଞ୍ଜାମର ପୋଲିସର କାର୍ଯ୍ୟକଳାପ ନେଇକରି ପ୍ରଶ୍ନ ଉଠେଇଥିଲୁ, ବିଜୁ ଜନତା ଦଳକୁ ସହଯୋଗ କରିବାର କଥା କହିଥିଲୁ। ତେଣୁ ଆମକୁ ବଦନାମ କରିବା ପାଇଁ ଗୋଟିଏ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳର କର୍ମୀ ସାଜିକିରି ପୋଲିସ କରିଛି।
ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା, ସେ କଥା ହେଇଥିବ କେତେବେଳେ, ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ବାକି ରହିଲା
ସେ କହିଥିଲେ ଆଇପିରେ ରହିବା ପାଇଁକା ତାକୁ ଇନ୍ସୁରାନ୍ସ ଦେଇଥିଲେ ତ ଏବେ।
ପୋଲିସ ଅନୁସନ୍ଧାନ କରୁ। ପୋଲିସ କହିଲାଣି କି? ପୋଲିସ କହ, ପୋଲିସ ଅନୁସନ୍ଧାନ, ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
କୌଣସି ଗୋଟେ କ୍ରିମିନାଲକୁ ଜଣେ ଲୁକେଇକି ରଖିବା କିମ୍ବା ତାର ଇନଫର୍ମେସନ୍ ଜାଣିକି ନ କହିବା is an offence. ଯେହେତୁ that is an offence, ସେଇ ଅଫେନ୍ସ ଅନୁସାରେ ପୋଲିସ ଇନଭେଷ୍ଟିଗେସନ୍ କରିବ। If it is a fact, naturally case ହେବ। ସେଇଥିରେ ଆମେ କ'ଣ କରିବାର ଅଛି?
ଆଇନର ବ୍ୟବସ୍ଥାରେ ବିଶ୍ୱାସ କରୁ, ଆଇନ ତା ବାଟରେ ଯାଉ, ତଦନ୍ତ ପ୍ରକ୍ରିୟା ହଉ ଏବଂ ଯାହା ଯାହା ତଥ୍ୟ ଏଇ ଦୁଇ ଜଣ ଅଭିଯୁକ୍ତ ଦେଇଛନ୍ତି, ସେଇ ଦୁଇଟି ଯାକ ଅଭିଯୁକ୍ତର ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଆଇନଗତ ଯାହା ଦିଗ ରହିଛି ସେ ଆଇନଗତ।
ରାଜ୍ୟରେ କୌଣସି ଦଳ ସହ ମେଣ୍ଟ କରିବ ନାହିଁ ବିଜେଡି। ପୁଣି ଥରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ନବୀନ କହିଛନ୍ତି, ବିଜେପି ଓ କଂଗ୍ରେସଠାରୁ ବିଜେଡି ସମଦୂରତା ବଜାୟ ରଖିଛି। ତାଙ୍କ ଦଳ ସଂଖ୍ୟାରେ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ନବୀନ। 2019ରେ ପୁଣି ଥରେ ଲୋକେ ଆମକୁ ବିଜୟୀ କରିବେ ଏବଂ ଓଡ଼ିଶାବାସୀଙ୍କ ସହ ସର୍ବଦା ବିଜେଡି ରହିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। କିଛିଦିନ ତଳେ କଂଗ୍ରେସ ସହ ବିଜେଡି ମେଣ୍ଟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ତେବେ ଏନେଇ ନବୀନ ଟ୍ୱିଟରରେ ସ୍ପଷ୍ଟୀକରଣ ଦେଇଥିଲେ ଯେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି BJD.
Prabhu Chawla to.
No party is a schoolroom. Sometimes people do say diverse things, but as I have stressed again and again, that my party remains equidistant from the BJP and the Congress. We will have no alliance and we will defeat them on our own.
You will not have any alliance with anybody, direct or indirect.
No alliances, direct or indirect.